ଏଇ ଶୁଣ, ତୁମେ ଯୋଉ ଦି ଭାଇ କଥା ହେଇନଥିଲ, ଗୋଟେ ମାସ ବାପାଙ୍କୁ ତମେ ଖାଇବାକୁ ଦବ ଆଉ ଗୋଟେ ତମ ସାନ ଭାଇ, ଆଜି ହଉଛି ସେଇ ଦିନ। ପୁରୀ ଯାଇଛି ଗୋଟେ ମାସ। ଏବେ ନେଇଯାଅ ତମ ବାପାଙ୍କୁ, ତମ ସାନ ଭାଇ ପାଖରେ ଛାଡିକି ଆସିବ।
ଆରେ ୟାର, ତମେ ଏମିତି କଣ କହୁଛ? ଗୋଟେ ମାସ ତ ଆଜି ପୁରିଗଲା। ସେ ଦିପହର ଖାଇବା ଖାଇ ଦିଅନ୍ତୁ, ମୁଁ ନେଇକି ଛାଡି ଦେଇ ଆସିବି।
ମୁଁ ସେଗୁଡ଼ା କିଛି ଜାଣିନି, ମୁଁ ଆଜି ଖାଇବାକୁ ଦେଇପାରିବିନି।
ହଉ ଚାଲ। ବାପା, ମୋର ଏବେ ଗୋଟେ ମାସ ପୁରିଗଲା, ଆଉ ଏବେ ହଉଛି ତୁମ ସାନ ପୁଅର ପାଳି। ଯାଅ, ସିଏ ତମକୁ ଆଜିଠୁ ଖାଇବାକୁ ଦବ।
ପୁଅରେ, ସେଠି ମତେ ଜମାରୁ ଭଲ ଲାଗୁନି, ମୁଁ ଆଉ କିଛି ଦିନ ଏଠି ରହିଯାଉଛି।
ଆଉ କିଛି ଦିନ କଣ ପାଇଁ? ତୁମେ ତ ଆଉ ଗୋଟେ ମାସ ପରେ ପୁଣି ଏଠିକି ଆସିବ ନା।
ହଉ ଠିକ ଅଛି। ସାର୍ଟଟା ମୋର ଚିରିଗଲାଣି, ଗୋଟେ ନୂଆ ଆଣିକି ଦେ।
ଦେଖ, ସେଗୁଡ଼ା ଆମକୁ କିଛି କୁହନା। ଏବେ ତାଙ୍କ ପାଳି, ସିଏ ତମକୁ ଆଣିକି ଦେବେ।
ହଉ ରେ ପୁଅ, ମୁଁ ଯାଉଛି।
ହେଇ ନିଅ ବାପା, ତମେ କିଛି ପଇସା ରଖ। ମୋ ସ୍ତ୍ରୀର ତମର ପଡୁନି, ତମେ ତମ ବ୍ୟବସ୍ଥା ଦେଖିକି ଆଉ କୋଉଠି କରିନବ।
ସାମାନ୍ୟ ଗଣ୍ଡା ଖାଇବାକୁ ଦବ ବୋଲି ବି ବାପକୁ ଭାଗ ବାଣ୍ଟ କରୁଛ, ଲାଜ ମାଡୁନି ତମକୁ? ଯଦି ତୁମ ଦୁଇ ଭାଇକି ପାଳି ପୋଷିକି ମୁଁ ଏତେ ବଡ କରିପାରିଲି, ମୁଁ ବି ମୋ ପେଟ ଥଣ୍ଡକ ପାଇଁ ବ୍ୟବସ୍ଥା କରିପାରିବି। ଧର ତୋ ପଇସା।